ଅଖାରେ ଭର୍ତ୍ତି କଲେ ପୁଳା ପୁଳା ଟଙ୍କା ଆଉ ନେଇ ଚାଲିଗଲେ। ଗ୍ୟାସ୍ କଟରରେ ଏଟିଏମ୍ କାଟି ଅଖାରେ ଟଙ୍କା ଭର୍ତ୍ତି କରି ଏମିତି କିଛି ଧୂଆଁ ହୋଇଯାଇଛନ୍ତି ଏଠାରେ କିଛି ପଶିଥିବା ଚୋରମାନେ। ଆଜି ସକାଳେ ଏଟିଏମ୍ର ସଟର ପଡ଼ିଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଆଉ ଏନେଇ ଘର ମାଲିକଙ୍କୁ ଖବର ଦେଲେ। ଘର ମାଲିକ ପହଞ୍ଚି ସଟର ଟେକିଥିଲା ଆଉ ଏହାପରେ ଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ଦେଖନ୍ତୁ କିଭଳି ଭଙ୍ଗାଯାଇଛି ଏଟିଏମ୍ ମେସିନ୍। ଏ ଘଟଣା ଘଟିଯାଇଛି ବାଲେଶ୍ୱର ସୋର ଅଞ୍ଚଳରେ। ଗ୍ୟାସ୍ କଟରରେ ଏଟିଏମ୍ କାଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଛି। ବାହାନଗା ବଜାରରେ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏହି ଏଟିଏମ୍ଟି। ରବିବାର ବିଳମ୍ବିତ ରାତିରେ ଦୁଇ ଲୁଟେରା ମୁହଁରେ ଗାମୁଛା, ହାତରେ ଗ୍ଲୋଭ୍ସ ପିନ୍ଧି ପଶିଥିଲେ ଏଟିଏମ୍ ଭିତରେ। ଆଉ ସେମାନେ ପ୍ରଥମେ ଏଟିଏମ୍ ସଟରକୁ, ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କାଟିଥିଲେ। ଆଉ ଏହାପରେ ଏଟିଏମ୍ରୁ ଟଙ୍କା କାଢ଼ି ଏକ ଅଖାରେ ପୁରାଇଥିଲେ। ତାପରେ ଟଙ୍କା ବସ୍ତାକୁ ଧରି ଚମ୍ପଟ ମାରିଥିଲେ। ଚମ୍ପଟ ମାରିବା ପୂର୍ବରୁ ସେମାନେ ଏଟିଏମ୍ ସଟର ପକାଇ ଚାଲିଯାଇଥିଲେ, ଯାହାଦ୍ୱାରା କାହାକୁ ସନ୍ଦେହ ହିଁ ନବ। ଏଟିଏମ୍ରୁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଏବେ ପୋଲିସର ମୁଣ୍ଡବିନ୍ଧା କାରଣ ପାଲଟିଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।